ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମିତା। ବିଶ୍ୱ ନିୟନ୍ତା ଜଗତ କର୍ତ୍ତା କାଳିଆ ଠାକୁରଙ୍କ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନଟିଆ ନାଗର ହଟିଆ ଠାକୁରର ଆଉ ଏକ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭକତ ଭାବରେ ବନ୍ଧା ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯାହାକୁ ଥରେ ସେ ଭଲ ପାଆନ୍ତି, ତାକୁ ଅନ୍ତରରେ ସ୍ଥାନ ଦିଅନ୍ତି। ତେବେ ଧ୍ରୁବଙ୍କ ଠାରୁ ଆରମ୍ଭ କରି ପ୍ରହ୍ଲାଦଙ୍କ ପର୍ଯ୍ୟନ୍ତ ଯେଉଁମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ନିଜକୁ ଲୀନ କରିଛନ୍ତି, ସେମାନେ ସମସ୍ତେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ହୃଦୟରେ ସ୍ଥାନ ପାଇଛନ୍ତି, ନିଜର ଜନ୍ମକୁ ସାର୍ଥକ କରିଛନ୍ତି, ମରଣ ପରେ ମଧ୍ୟ ମୃତ୍ୟୁଞ୍ଜୟୀ ହୋଇ ରହିଛନ୍ତି। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ତ ଅନେକ ଭକ୍ତ ଅଛନ୍ତି। ସେଇ ଭକ୍ତମାନଙ୍କ ମଧ୍ୟରେ ଜଣେ ଭକ୍ତ ହେଉଛନ୍ତି ଭକ୍ତ ରଘୁ ବେହେରା, ଯାହାକୁ ମହାପ୍ରଭୁ ସ୍ୱୟଂ ଦର୍ଶନ ଦେଇଥିଲେ। ତେବେ କଣ ଥିଲା କାହାଣୀ, ଚାଲନ୍ତୁ ଜାଣିବା ଆଜିର ଅଧ୍ୟାୟରେ। କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅସଂଖ୍ୟ ଭକ୍ତଙ୍କ ମଧ୍ୟରେ ଜଣେ ଭକ୍ତ ହେଉଛନ୍ତି ଭକ୍ତ ରଘୁ ବେହେରା, ଯିଏ ପୁରୀ ଜିଲ୍ଲା ପିପିଲିରେ ରହୁଥିଲେ। ସେ ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ। ଜାତିରେ ଧୀବର ହୋଇଥିବାରୁ ମାଛ ଧରି ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ପରେ ତାଙ୍କ ମନୋଭାବ ବଦଳିଥିଲା। ମତ୍ସ୍ୟ ଭଗବାନ ବିଷ୍ଣୁ ବା ଜଗନ୍ନାଥଙ୍କର ଅବତାର ହୋଇଥିବାରୁ ମାଛ ମାରିବାକୁ ଗଲେ ନାହିଁ। କିନ୍ତୁ ଏପଟେ ରୋଜଗାର ନଥିବାରୁ ଘରୁ ତାଙ୍କୁ ତଡ଼ିବାର ଧମକ ଦେଲେ। ତେଣୁ ବାଧ୍ୟ ହୋଇ ସେ ପୁଣି ମାଛ ଧରିବାକୁ ନଦୀକୁ ଗଲେ। ସେଦିନ ଜାଲରେ ଗୋଟିଏ ମାଛ ପଡ଼ିଥିଲା। ଇଚ୍ଛା ନଥିଲେ ମଧ୍ୟ କୂଳ ବେଉସାକୁ ଆବୋରି ମାଛଟିକୁ ମାରିବାକୁ ଗଲା ବେଳକୁ ମାଛଟି ଆଶ୍ଚର୍ଯ୍ୟଜନକ ଭାବରେ ରଖ ନାରାୟଣ ବୋଲି ଡାକ ପକାଇଲା। ଆଉ ତାକୁ ନ ମାରି ରଘୁ ବେହେରା ଜଙ୍ଗଲ ଭିତରକୁ ଯାଇ ଜଗନ୍ନାଥଙ୍କୁ ତପସ୍ୟା କରିଲେ। ଆଉ ଘୋର ତପସ୍ୟା କରି ସେ ଜଗନ୍ନାଥଙ୍କୁ ଦର୍ଶନ କରିଲେ। ସ୍ୱୟଂ ଜଗନ୍ନାଥଙ୍କୁ ଦେଖି ରଘୁଙ୍କ ଆଖିରୁ ଦୁଇ ଧାର ଲୁହ ଝରି ପଡ଼ିଲା। ରଘୁ କହିଲେ, ଜାତିରେ ମୁଁ କୈବର୍ତ୍ତ୍ୟ, ମାଛ ଧରିବା ମୋର କାମ, ଡଙ୍ଗା ଚଳେଇବା ମୋର କାମ। ଏ ଅକିଞ୍ଚନକୁ ପ୍ରଭୁ ତମେ ଦର୍ଶନ ଦେଲ। ଏହାପରେ ମହାପ୍ରଭୁ ପଚାରିଲେ, କଣ ବର ମାଗୁଛୁ ମାଗେ, ଯାହା ମାଗିବୁ ଦେବି। ରଘୁ ବେହେରା ବର ମାଗିଲେ, କହିଲେ, ଠାକୁରେ, ଏତିକି ମାତ୍ର ମାଗୁଛି, ଯେତେବେଳେ ଚାହିଁବି ତମ ନାଁ ଧରିବି, ତମକୁ ଦେଖା ପାଇବି, ମୋତେ ଏତିକି ଦିଅ। ପ୍ରଭୁ କହିଲେ, ତଥାସ୍ତୁ। ଆଉ ଜଗନ୍ନାଥ ଅନ୍ତର୍ଧ୍ୟାନ ହୋଇଗଲେ। ରଘୁ ବେହେରା ସେଇଦିନଠୁ ପାଗଳଙ୍କ ଭଳିଆ ଖାଲି ଗାଇ ଚାଲିଲେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଥରେ ସେ ନିଜ ଗାଁ ମଣ୍ଡପ ଉପରେ ବସି ଜଗନ୍ନାଥ ନାମ ଜପୁଥାନ୍ତି। ଦଳେ ପିଲା ଆସି ତାଙ୍କୁ ଟାହି ଟାପରା କଲେ। ସେଇ ଭିତରୁ ଜଣେ ପିଲା ଠେଙ୍ଗାଟେ ଧରି ଆସି ରଘୁ ବେହେରାଙ୍କ ଅଣ୍ଟାକୁ ଶକ୍ତ ପ୍ରହାରଟେ ପକାଇଲା। ସେ ବିକଳରେ ଚିତ୍କାର କରି କହିଲେ, ବିନା ଦୋଷରେ ତୁମର ଏପରି ଅବସ୍ଥା କଲୁ, ଭଗବାନ ତୋ କଥା ବୁଝିବେ। ଏତିକି ପାଟିରୁ ବାହାରିଛି କି ନାହିଁ, ତତ୍କ୍ଷଣାତ୍ ସେ ପିଲାଟେ ମୂର୍ଚ୍ଛା ଯାଇ ପ୍ରାଣବାୟୁ ଉଡ଼ିଗଲା। ସେ ପିଲାର ପିତାମାତା ରଘୁ ବେହେରାଙ୍କ ଗୋଡ଼ ତଳେ ପଡ଼ି ପୁତ୍ରର ଜୀବନ ଭିକ୍ଷା କଲେ। ପିଲାଟିର ବାପା ମା ଆସି ରଘୁ ବେହେରାଙ୍କୁ ଭୁଲ ମାଗିଲେ। ଆଉ ରଘୁ ବେହେରା ଜଗନ୍ନାଥଙ୍କୁ ପ୍ରାର୍ଥନା କରିଲେ, ପ୍ରଭୁ, ଯଦି ତୁମେ ସତରେ ଥିବ, ତମ କୀର୍ତ୍ତି ଏଇ ସଂସାରରେ ରହିବ, ଏଇ ଛୁଆ ଜୀବନ ପାଉ ବୋଲି ରଘୁ ବେହେରା ଜଗନ୍ନାଥଙ୍କୁ ପ୍ରାର୍ଥନା କରିଲେ। ସମସ୍ତେ ଉଠୁ ଉଠୁ ବୋଲି ଡାକ, ଜୟ ଜଗନ୍ନାଥ ସମସ୍ତେ କୁହ ବୋଲି ରଘୁ କହିଲେ। ସମସ୍ତେ କହିଲେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କି ମାୟା ହେଲା, ଛୁଆଟା ସାଙ୍ଗେ ସାଙ୍ଗେ ଉଠିକି ବସିଲା। ସବୁ ଲୋକମାନେ ରଘୁ ବେହେରାଙ୍କୁ କୁଣ୍ଢେଇ ଧରି ପକେଇଲେ। ରଘୁଙ୍କର ଏ ଅଲୌକିକ ମହିମା ଚତୁର୍ଦିଗରେ ପ୍ରଚାରିତ ହୋଇଗଲା। ତାଙ୍କ ପାଖକୁ ଜନତାଙ୍କ ସୁଅ ଛୁଟିଲା। ଆଉ ରଘୁ ବେହେରାଙ୍କୁ ଭିକ୍ଷା ମାଗିବାକୁ ପଡ଼ିଲା ନାହିଁ। ଦିନେ ରଘୁ ମନ ବଳାଇଲେ, ମହାପ୍ରଭୁଙ୍କୁ ନିଜ ହାତରେ ବ୍ୟଞ୍ଜନ ପ୍ରସ୍ତୁତ କରି ଖୁଆଇଦେବେ। ତେଣୁ ଦିନେ ରଘୁ ନାନା ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରି ମହାପ୍ରଭୁଙ୍କୁ ଭକ୍ତି ଭାବରେ ନୈବେଦ୍ୟ ଲଗାଇ ଡାକିଲେ। ଭକ୍ତ ଭାବଗ୍ରାହୀ ଆଉ ଡେରି ନକରି ଆସି ପହଞ୍ଚିଗଲେ ଧୀବର ରଘୁ ବେହେରାଙ୍କ ପାଖରେ। ତେଣେ ଶ୍ରୀମନ୍ଦିରରେ ପ୍ରସାଦ ଲାଗି ହେଲା। କିନ୍ତୁ ଏ କଣ, ପ୍ରଭୁ ଆଉ ବଡ଼ପଣ୍ଡାଙ୍କ ଚଳୁରେ ଦେଖାଯାଉନାହାନ୍ତି ଯେ, କିଛି ଅନୀତି ହେଲା କି ବୋଲି ଶ୍ରୀକ୍ଷେତ୍ରରେ ଚହଳ ପଡ଼ିଗଲା। ଠାକୁର ରାଜାଙ୍କ ପାଖରେ କଥା ପହଞ୍ଚିଲା। ମହାପ୍ରଭୁଙ୍କ ପାଖରେ ରାଜା ଅଧିଆ ପଡ଼ିଲେ। ପ୍ରଭୁ ରାଜାଙ୍କୁ ସ୍ୱପ୍ନାଦେଶ ଦେଲେ, ମୁଁ ଏବେ ପ୍ରସାଦ ଖାଇବାକୁ ଆସେ ମୋ ପରମ ଭକ୍ତ ରଘୁ ବେହେରାଙ୍କ ଘରେ ରହିଯାଇଛି। ତୁମେ ଯାଇ ରଘୁଙ୍କୁ ସସମ୍ମାନେ ଶ୍ରୀକ୍ଷେତ୍ର ଘେନି ଆସି ଏଠାରେ ସ୍ଥାନ ଦିଅ। ତେବେ ଯାଇ ଆମେ ଶ୍ରୀମନ୍ଦିରରେ ବିଜେ କରିବୁ। ତହିଁ ପରଦିନ ପ୍ରଭାତରୁ ଠାକୁର ରାଜା ଚାଲିଲେ ପିପିଲି ଅଭିମୁଖେ। ରଘୁ ଠାକୁର ରାଜାଙ୍କୁ ଦେଖି ହଡ଼ବଡ଼େଇ ଗଲା। ରାଜା ସବୁ କଥା କହି ରଘୁ ମୁଣ୍ଡରେ ପାଟ ଶିରିପା ବାନ୍ଧି ହାତୀ ପିଠିରେ ବସାଇ ବିରାଟ ପଟୁଆରରେ ଶ୍ରୀକ୍ଷେତ୍ର ଘେନି ଆସିଲେ। ମହାରାଜ ରଘୁ ପାଇଁ ଶ୍ରୀମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ଚଉଁରୀ ଘର ଗୋଟିଏ ନିର୍ମାଣ କରାଇଦେଲେ। ତାହା ହେଲା ବର୍ତ୍ତମାନ ରଘୁ ଧୀବରଙ୍କ ଶ୍ରୀକ୍ଷେତ୍ରରେ ବାସ। ସେହିଠାରେ ରଘୁ ରହିଲେ ଆଉ ମହାପ୍ରଭୁଙ୍କ ଭଜନ କୀର୍ତ୍ତନରେ କାଳ କଟାଇଲେ। ଆଶା କରୁଛି ଆଜିର ଅଧ୍ୟାୟଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ପୁଣି ଆସିବି ଆଉ ଏକ ନୂଆ ଅଧ୍ୟାୟରେ ନୂଆ କାହାଣୀ ସହିତ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।